ସମସ୍ତଙ୍କୁ ଶୁଭ ଅପରାହ୍ନ। ଆମେ ନବୋଦୟ ପ୍ରଶ୍ନପତ୍ରର ଗଣିତ ବିଭାଗକୁ ଆମେ ଏଠି ଆଲୋଚନା କରୁଛେ। ଆସନ୍ତାକାଲି 13 ତାରିଖ ନବୋଦୟ ପରୀକ୍ଷା ରହିଛି, ସେଥିପାଇଁ ପ୍ରିପାରେସନ୍ କରୁଛେ ଆମେ। ତେଣୁ ଏହି କ୍ରମରେ ଆମେ ଆଜି ଅପରାହ୍ନରେ ଗୋଟେ ପ୍ରଶ୍ନ ନେଇଛେ। ପ୍ରଶ୍ନଟି ଅଛି ଏଇଭଳି: ଯଦି ସି ସଂଖ୍ୟା ଠାରୁ ବି 10% କମ୍। ଟିକେ ଭଲ ବୁଝ ଜିନିଷଟା କ'ଣ ଲେଖା ହେଇଛି। ଯଦି ସି ସଂଖ୍ୟା ଠାରୁ ବି 10% କମ୍, ତାମାନେ ଯଦି ଆମେ ସି ପାଇଯିବା, ତାର 10% ବାହାର କରି ସି ଠାରୁ କମେଇ ଦେବା, ତେବେ ଆମକୁ ବି ମିଳିଯିବ। ସେଥିପାଇଁ ଆମକୁ ଦରକାର କ'ଣ? ସି ଦରକାର। ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ। ତାମାନେ ଆମେ ଜାଣିଗଲେ 150, 150ର 5% ବାହାର କରିଦେଇ ଯଦି 150ରେ ମିଶେଇ ଦେବା, ତେବେ ଆମେ ପାଇଯିବା ସି। ଏବଂ ସି ଠାରୁ ଯଦି ସି ର 10% କାଢ଼ିକିରି ସି ରେ ମିଶେଇ ଦେବା ବା ସି ରୁ ଫେଡ଼ି ଦେବା, ତେବେ ଆମେ ପାଇଯିବା ବି। ତାହେଲେ ବି ର ମୂଲ୍ୟ ସମାନ ହେବ। ସମାନ ହେବ ମାନେ ଏଇଟା ନବୋଦୟ କୋଶ୍ଚିନ୍ ଭାଷା ହେଲା କି ଭଲ ଭାବରେ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇପାରେନି। ତେବେ ବି ର ମୂଲ୍ୟ ସମାନ ହେବ। ହଉ, ସମାନ ହଉ, ଏମାନଙ୍କ ଭିତରୁ କାହା ସାଙ୍ଗରେ ସମାନ ହବ ଲେଖିବା କଥା ଯେ ନିମ୍ନଲିଖିତ ମାନଙ୍କ ମଧ୍ୟ ସଂଖ୍ୟା ମାନଙ୍କ ମଧ୍ୟରୁ କାହା ସହିତ ସମାନ ହେବ ଲେଖିନାହାନ୍ତି। ଆଉ ଆରମ୍ଭ କରିବା ନା ପ୍ରଶ୍ନ ଉତ୍ତର। ଆଚ୍ଛା, ସଲ୍ୟୁସନ ଏଇ ପ୍ରକାର ଆମେ ଦେଖିବା। ତେବେ ପ୍ରଥମେ କ୍ଲୁ ଆମକୁ ଦେଇଛି ସି ସଂଖ୍ୟା ମାନେ ସି ନିଜେ 150 ଠାରୁ 5% ଅଧିକ। ପରସେଣ୍ଟ ବାହାର ତମେ ତ ଜାଣିଛ। 150 ଠାରୁ 5% ଅଧିକ ମାନେ 150ର 5% ବାହାର କରିବା ଏବଂ 150ରେ ମିଶେଇବା। ତାହେଲେ ବାହାର କରିବା 150ର 5%। 150ର 5% କେତେ ନା 150 ଲେଖିବା। ମନେ ପକାଅ, ମୁଁ ଯାହା ବତାଉଥିଲି ପରସେଣ୍ଟ କେମିତି ବାହାରେ। ଯାହାର ପରସେଣ୍ଟ ବାହାର ତାକୁ ଲେଖିବା, ଗୁଣ ଚିହ୍ନ ପକେଇବା। 5% ମାନେ 5 ବିଭକ୍ତକ 100କୁ ଆମେ ଏଥିରେ ଗୁଣିବା। ମନେ ପଡୁଛି ନା? ଏହା କହିଥିଲି ନା? ଏବେ ଆମେ 25କ ପଣିକିଆ ଡାକିଦେଲେ ଜଣା ପଡିଯିବ। 25 ପଞ୍ଚା 100, 25 ଚଉ 100, 25 ପଞ୍ଚା 125, 25 ଚଉ 150, ନାଇଁ କି? ନୁହେଁ, 25 ଚଉ 100, 25 ପଞ୍ଚା 125, 25 ଚଉ 150। ତେଣୁ 25 ଚଉ ଏଠି 6 ପଡ଼ିଗଲା। ଏବେ ଆମେ କାଟିପାରିବା କ'ଣ ନା 4କୁ 3, 6କୁ ଅଧା କରିଦେବା ଆମେ, ହେଇଯିବ 3। 4କୁ ଅଧା କରିଦେବା, ହେବ 2। ତାହେଲେ ଆମକୁ ଏଠି ମିଳିଲା କେତେ? ଦଶମିକ ସଂଖ୍ୟା ମିଳିଲା। 3 ପଞ୍ଚା 15 ବିଭକ୍ତକ 2। 15 ବିଭକ୍ତକ 2, ତମେ ଜାଣିଛ 15 ବିଭକ୍ତକ 2 ହେଉଛି 7.5। ଜାଣିଛ ତ? ନ ଜାଣିଛ ଜାଣ। 7 7 14, .5 .5 1, 14 15। ଜାଣି ହେଉଛି କଥା? ଯିଏ ନ ଜାଣିପାରିବ, 15ରେ 15 ବିଭକ୍ତ 2 ମାନେ 15ରେ 2କୁ ହରିବ। ହରିବ ଯଦି ନ ଜାଣିପାରୁଛ, ସମସ୍ତେ ଜାଣିନଥିବେ ନା। 2 ସତା ହେଲା 14, 5 4 ଗଲେ 1, ଦଶମିକ ପକେଇବା, ଶୂନ ପଡ଼ିଗଲା, 2 ପଞ୍ଚା 10, ସମାନ ବାହାରିଲା ନା? ତେଣୁ ଏଇଟା ବାହାର କରିବା ଅପେକ୍ଷା 7 ଅଧାର 2 ଗୁଣ ହେଉଛି 15, ଆମେ ଜାଣିଯିବାଟା ଭାରି ଭଲ। ନବୋଦୟ ପରୀକ୍ଷାର୍ଥୀ ବିଶେଷ ଭାବରେ ଜାଣିବା ଦରକାର। ହେଲା, 150 ଠାରୁ 5% ଅଧିକ, ତାହେଲେ ସି କେତେ ନା ସି ହେଉଛି 150 ତ ବାହାରିଲା, ସେଥିରେ ଆମେ ମିଶେଇବା 7.5। ମିଶେଇଲେ ତମେ ଜାଣିଛ ମିଶାଣ କେମିତି ହୁଏ, ଦଶମିକ ମିଶାଣ ଶିଖେଇ ଦଉଛି। 150 ମାନେ 150 ରଖିବ, ଦଶମିକ ବିନ୍ଦୁ ଇଆଡ଼କୁ ଶୂନ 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 ଅଛି, କେତେ କେଜାଣି ଅଛି। ବୁଝିହେଲା? ଏଟାକୁ ଜାଣିବ ତମେ। ଏଟା ଖାଲି ଏଥିରେ ଦେଖାଯାଏ ନାହିଁ, ଚଷମା ଫଷମା ପିନ୍ଧିଲେ ଦେଖାଯିବ। ବୁଝିହେଲା? ତା ଦେହରେ ଆମେ ଯଦି 7.5 ମିଶେଇବା, 7 ହେଉଛି ପୂର୍ଣ୍ଣ ସଂଖ୍ୟା, ଏକକ ଘରେ ରହିବ, ଏଇଠି ରହିବ, 5 ମାନେ ଏଇଠି ରହିବ। ବୁଝିହେଲା? ଏ ଶୂନର ମୂଲ୍ୟ ଆଉ କିଛି ରହିବ। ବୁଝିହେଲା? ଏମିତି କରି ମିଶେଇବ। ମିଶେଇଲେ ହବ 0.5 ଆସିବ, ଏଇଟା 7 ରହିବ, 157.5 ହେଲା। ଦେଖୁ ଦେଖୁ ମିଶେଇ ଦେଇପାରିବ। 150 ତ ଅଛି, 7 ମିଶେଇଲା 157.5। ଆଉ ଯିଏ 75 ଏଠି ମିଶେଇ ଦେଲା, ସରିଗଲା ତାର ପାଠ। ଆଉ ହେଲା, ଆଉ ହବନି। ତେଣୁ 157 ମାନେ 7 ଏଇଠି ମିଶିଯିବ, 157 ହେଇଯିବ। 150ରେ 7 ମିଶି 157 ହେଇଯିବ, .5 .5 ରହିବ। ତାହେଲେ 157.5, 157.5 ହେଇଗଲା ଆମର ସିର ମୂଲ୍ୟ। ଏବେ କହୁଛି ଯଦି ସି ସଂଖ୍ୟା ଠାରୁ ବି 10% କମ୍, ସି ପାଇଗଲେଣି 157.5, ତାର 10% କାଢ଼ିବା। 10% କାଢ଼ିକିରି ଆମେ କ'ଣ କରିବା ନା 157.5 ଠାରୁ ଫେଡ଼ିବା। କମ୍ ମାନେ ଫେଡ଼ିବା, ଅଧିକ ମାନେ ମିଶେଇବା। ତାହେଲେ 100, ତାହେଲେ ସିର 10%, ସିର 10% ମାନେ ତମେ ଜାଣିପାରୁଥିବ। ସିର ମୂଲ୍ୟ ଆଗେ ଲେଖିବା 157.5 ର 10%, ର 10%, 10%ର ଅର୍ଥ ତମେ ଜାଣିପାରୁଥିବ ଯେ କ'ଣ କରିବା। ଶୂନ, ଅନ୍ୟାନ୍ୟ ସଂଖ୍ୟା ଥିଲେ ଆମେ ଶୂନ ଗୋଟେ କାଟିଥାନ୍ତେ, ସଂଖ୍ୟା ଶୂନ ସଂଖ୍ୟା ଥିଲେ। କିନ୍ତୁ ଏଠି ବାହାର କରିବା କାଳେ କନଫ୍ୟୁଜନ ଭୁଲ ଭାଲ ହେଇଯାଇପାରେ। ତେଣୁ ଆମେ ଲେଖିବା 157.5 ଲେଖିବା ନା? ର 10%, ର ମାନେ ଗୁଣନ, 10% ମାନେ 10 ବିଭକ୍ତକ 100, 10 ବିଭକ୍ତକ 100, 10 ଦଶା 100। ତେଣୁ ଶୂନ କଟିଗଲା, ଶୂନ କଟିଯାଇ ତଳେ ରହିଲା 10। ତାମାନେ 157.5ରେ ଆମେ 10କୁ ହରିବା ଅର୍ଥ ନୁହେଁ। 157.5ରେ ଆମେ 10କୁ ହରିବା। ଯୋଉଥିରେ 10 ହରାଯାଏ, ସେଠି ବିନ୍ଦୁ କ'ଣ ହୁଏ? ପଛକୁ ଗୋଟାଏ ଘର ଘୁଞ୍ଚେ। ଘୁଞ୍ଚେ ନା? ମନେ ପଡୁଛି? ଘୁଞ୍ଚିଲେ ଏଇଟା 15.75 ହେଇଯିବ। କେତେ ହେଇଯିବ? 15.75। ମୋର ଧାଡ଼ି ବଙ୍କା ହେଇଯାଉଛି, ଅକ୍ଷର ଭଲ ହଉନି। କ'ଣ ପାଇଁ ତମେ ଜାଣିପାରୁଥିବ ଯେ ମୁଁ ଏଠି ଆଗରେ ରହିକି ଲେଖୁନି, କାରଣ ଭିଡ଼ିଓ ତମକୁ ଦେଖେଇବା ପାଇଁ ଚାହୁଁଛି। ତେଣୁ ମୁଁ ସାଇଡ଼ରେ ରହିକି ଯେତେ ଦୂର ସମ୍ଭବ ତମକୁ ଦେଖେଇବା ପାଇଁ ଚାହୁଁଛି। ସେଥିପାଇଁ ଅକ୍ଷର ଠିକ୍ ଆସୁନି, ବଙ୍କା ଟଙ୍କା ହେଇଯାଉଛି, ହେଲା? ଧାଡ଼ି ଏମିତି ତଳମୁହାଁ ହେଇଯାଉଛି, ହେଲା କି? ତେଣୁ ଏଠି 75.75 ହେଉଛି 157.5ର 10%। ତେବେ 10% କମ କାଠାରୁ ନା ସି ଠାରୁ ବି, ସି ସଂଖ୍ୟା ଠାରୁ ବି ହେଲା। ଇଏ ଏଇଟା ବି, ବି ସି ସଂଖ୍ୟା ଠାରୁ ସି ର 10% କମ। ଲେଖିନି ସି ର 10% କମ, କିନ୍ତୁ ଆମେ ଜାଣିବା କାହାର 10% କମ। ସି ର 10% କମ। ତାହେଲେ 10% କମ ହେଲେ ଆମେ କ'ଣ କରିବା ନା ସି ର ମୂଲ୍ୟ ଆମେ ଲେଖିଛେ 157.5, ସେଥିରୁ 10% ବାହାର କରି 15.75। କେମିତି 15 ଦଶମିକ ଫେଡ଼ିବା, କମରେ ଫେଡ଼ିବା। କେମିତି 15.75 ଫେଡ଼ାଯିବ ତମେ ଦେଖ। ଯଦି ଶିଖିପାରିଲ ତେବେ ଠିକ ହବ, ଯଦି ନ ଶିଖିପାରିଲ ଭୁଲ ହେଇଗଲା। ଦେଖ, 15.75 ମାନେ ଏଇଠି ଲେଖା ହବ 15, ବୁଝିଲା? ଏକକ ଦଶକ, ଏଇଟା ପୂର୍ଣ୍ଣ ସଂଖ୍ୟା। ଦଶମିକ ବିନ୍ଦୁ ଏଇଠି ରହିଲା, 7 5 ସିଆଡ଼କୁ ପଳେଇବ, ଏଠି ରହିବ 7, ଏଠି ରହିବ 5। ବୁଝି ହଉଛି? ଦଶମିକ ସଂଖ୍ୟା ଗୁଡ଼ା ସିଆଡ଼କୁ ସିଆଡ଼କୁ ବଢ଼ିବେ ଆଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଇଆଡ଼କୁ ଇଆଡ଼କୁ ବଢ଼ିବେ। ବୁଝି ହଉଛି କଥା? ଏଠି ଏକକ ଦଶକ ନିହାତି ରହିବା କଥା, ସେଠି ଦଶାଂଶ ଶତାଂଶ ମୁଖ୍ୟତଃ ରହିବା କଥା। ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ପାଖରେ ରହିବ। ଯେମିତି ଦଶମିକ ବିନ୍ଦୁକୁ ରଖିଦେଲା ପରେ ଅନ୍ୟ ସଂଖ୍ୟା ମାନେ ଯେମିତି ସଜେଇବା କଥା ଅଟୋମେଟିକ ସଜେଇ ହେଇଯିବେ, ତମେ ଜାଣିପାରିବ। ବୁଝିହେଲା? ଦଶମିକ ବିନ୍ଦୁ ମୁଖ୍ୟତଃ ତା ସେପଟକୁ ଯେତେ ଅଙ୍କ ସିଆଡ଼କୁ ଲେଖିବ, ତାର ଏପଟକୁ ଯେତେ ଇଆଡ଼କୁ ଲେଖିବ। ବୁଝିହେଲା କଥା? ଏବେ ଫେଡ଼ିବା। ଫେଡ଼ିଲେ ଆମେ ଏ ଘରେ କିଛି ନାହିଁ କଲେ ଶୂନ ପକେଇବାକୁ ବାଧ୍ୟ ହେବ। ନହେଲେ କେମିତି ଫେଡ଼ିବା? ଶୂନ ପକେଇଲେ ଶୂନରୁ 5 ଯାଇପାରିବନି, ଆଣିବ 1 10, 10ରୁ 5 ଗଲେ ହେବ 5। ଏଠି ରହିଛି ଆଉ 4, 4ରୁ 7 ଯାଇପାରିବନି, ଆଣିବ 1 10 ହେଲା 14, 14ରୁ 7 ଗଲେ 7। ଏଠି ଆଉ 7 ନାହିଁ, ଏଠି 6 ଅଛି, 6ରୁ 5 ଗଲେ ହେବ 1। ଏଠି ଅଛି 5, 5ରୁ 1 ଗଲେ ହେବ 4, ଆଉ ଏଠି 1 ଅଛି। 141.75 ହେଉଛି ବିର ମୂଲ୍ୟ। 141.75 ଅଛି, ଡିର ଅଛି ବୋଧେ, ତ ଡି ହେଉଛି ଆମର ଆନ୍ସର। ମୁଁ ଭାବୁଛି ବୁଝିପାରିଥିବ। ହେଲା, ପ୍ରଥମ କଥା ହେଉଛି ସଂଖ୍ୟା ଆଗେ ଦେଖ, 150 ଠାରୁ 5% ଅଧିକ ସିଟା, ସି ବାହାର କରିବାକୁ ପଡ଼ିବ। 150ର 5% କାଢ଼ିଦେବ, 150 ଗୁଣ 5 100, କଟାକଟି କରିଦେଲା ପରେ 7.5 ବାହାରିଲା। 150 ବର୍ତ୍ତମାନ 7.5 ଆମେ ମିଶେଇ ଦେବା, କାରଣ ଅଧିକ ବା। 150 7.5 ମିଶେଇ ଦେଲେ 157.5 ହେଇଗଲା। 157.5 ହେଲା କାହାର ମୂଲ୍ୟ? ସି। ସି ଠାରୁ ବି 10% କମ। ସି ର ମୂଲ୍ୟ 157.5 ଆସିଲା, ତାର 10% କାଟିଦେବ। 157.5ରେ 10% ମାନେ 157.5ରେ 10 100 ଗୁଣିବ, 10 ଭିତରେ କାଟିଲେ 10 ହେଇଗଲା। ତ ଯଦି ଏ 10 ହରାଯାଉଛି, ତାହେଲେ ଦଶମିକ ଏଗରୁ ବୁଝିଯିବ। ସେ ଯେଉଁ 15.75, ତାହେଲେ କାହାଠାରୁ କମ ନା ସି ସଂଖ୍ୟାଠାରୁ ବି। ତାହେଲେ ସି ସଂଖ୍ୟାଟା ଆମେ ଜାଣିଗଲେ କେତେ ନା 157.5, ସେଥିରୁ ଫେଡ଼ିଦେବା ତାର 5, ତାର 10% 15.75। ତାହେଲେ 15.75 ଫେଡ଼ିଦେଲେ ଲେଖାଯିବ ଏମିତି। ଲେଖାଇ ଫେଡ଼ିଲା ପରେ ଯାହା ମିଳିଲା ଫେଡ଼ିଦେବାକୁ ମିଳିବ ବି। ତ ବିର ମୂଲ୍ୟ ହେଲା 141.75। ମୁଁ ଆଶା କରୁଛି ଭଲ କି ବୁଝି ହେଇଥିବ। ବହୁତ ଚେଷ୍ଟା କଲା ପରେ ଗୋଟେ ପିଲା କଲା ଅବଶ୍ୟ ଗଣିତ ଦ୍ୱିତୀୟ ପ୍ରଚେଷ୍ଟାରେ କରିଛି, କିନ୍ତୁ ବହୁତ ମିଷ୍ଟେକ୍ ତାଙ୍କର କ'ଣ ରହୁଛି ନା 900ରେ 15 ମିଶିବାକୁ ଗଲେ ପୁରା 915 ଲେଖିକି ମିଶିବାକୁ ପଡ଼ିଲା। 900 ତ 15 ମିଶିଲେ 915 ହେଇଗଲା, ସରିଲା କାମ। ତାକୁ ଆଉଥରେ ମିଶିବାକୁ ପଡ଼ୁଛି ତାକୁ, ଏବଂ ଏଇ ଯେଉଁ ଆକୁ ପୁରା ଗୁଣିକି ଲେଖିବାକୁ ପଡ଼ୁଛି। ଆମକୁ ସମୟ ନାହିଁ ଏତେ ଗୁଣିକି ଲେଖିବା ପାଇଁ। ଏକାଥରେ ମୁହେଁ ମୁହେଁ ଗୁଣି ଦେବ, 5 2 15, 15 2 45, ଏମିତି ଚଲେଇଦେବ, ହେଲା କି? 45 4 ଗୁଣି ଦେବ, ଗୁଣି ଦେଇକି 5 ଗୁଣି ଦେଇକି ଚଲେଇଦେବ, ହେଲା କି? ଏମିତି କରିଦେଲେ ଆମକୁ ସୁବିଧା ହେବ। ସେମିତି କରିଦେବ ନା ଏମିତି 5 ପଞ୍ଚା 25, 25 ଚଉ 100, 100 ଆଉ 3 3 9, 900 ହେଲା। ଯେମିତି ଆମକୁ ସହଜରେ ଆମକୁ ମିଳିବ। ଏକୁ ଲେଖିବାକୁ ତମକୁ କେହି କହୁନାହାନ୍ତି, 3 ଗୁଣ 5 ଲେଖିବାକୁ କେହି କହୁନାହାନ୍ତି, ଆମକୁ ଯେତେ ଶୀଘ୍ର କରିବାର ଅଛି। ହେଲା କି? କ'ଣ ମିଷ୍ଟେକ୍ ସେମାନେ କରୁଛନ୍ତି, ମୁଁ କେତେଟା ଜିନିଷ ଦେଖେଇ ଦେଉଛି। ମିଷ୍ଟେକ୍ ଏଠି କ'ଣ ରହୁଛି ନା, ମିଷ୍ଟେକ୍ ରହୁଛି ଯେ 45, 60 ଆଉ 75ର ଆମେ ଲସାଗୁ ଗସାଗୁ ଦୁଇଟା ବାହାର କରିବାକୁ ପଡୁଛି। ସେ ପ୍ରଥମେ 5 ପକେଇଲେ। ଆରେ ଆଗେ ସାନରୁ ବଡ଼ ଆଡ଼କୁ ଯିବା ନା, ସାନ ବଡ଼ରୁ ସାନ ଯାଏ ପଳେଇ ଆସିଲେ। ହଉ, ଚଳିବ, କିଛି ଅସୁବିଧା ନାହିଁ। ଏ ପ୍ରଥମେ ଏଇଟା ତ 3ରେ କଟିବ ନା, ଆମେ କଟିବ ନା 2ରେ କଟିବ, ଦୁଇ ଗୋଟେ କଟିବ, ଅତି କମରେ 2ଟା କଟିଲେ ହିଁ ଲସାଗୁ ବାହାର କରାଯାଇପାରିବ। ହେଲା? ଆଉ ଗସାଗୁ ବାହାର କରିବା 3ଟା କଟିବା ଦରକାର। ହେଲା କି? ଗୋଟିଏ ଉତ୍ତରରୁ ଆମେ ଗୋଟିଏ ପ୍ରଣାଳୀରେ ଦୁଇଟା କାମ କରିପାରିବା। ତାହେଲେ ଏଠି ଆମେ 3 ପକେଇବା। 3 ପକେଇଲେ 15 3 45, 15 ଚଉ କେତେ, 20 3 60 ଆଉ 25 3 75। ପଣିଖିଆ ମୁହଁରେ ଥିଲେ ହେଇଯିବ। 25 3 75, 20 3 60, 15 3 45 ହେଇଗଲା। ଏବେ ଆମେ ୟାକୁ କ'ଣ ପକେଇ ପାରିବା? ଆଉ 3 ପକେଇ ପାରିବା ନାହିଁ, ପକେଇ ପାରିବା କି? ଏବେ ଆମେ 5 ପକେଇବା। ଯଦି 3ଟା ଆମେ କଟୁଛନ୍ତି, ତାହେଲେ 2ଟା କଟେଇବା କଥା କାହିଁ ଭାବିବା? ତେଣୁ 5ରେ ପକେଇଲେ 5 3 15, 5 ଚଉ 20, 5 ପଞ୍ଚା 25, 3 4 5 ପରସ୍ପର କ'ଣ ମୌଳିକ ଭଳିଆ ହେଇଗଲେ। ତେଣୁ ଇଏ ଆଉ କଟିବେ ନାହିଁ, ଏଇଠି ରହିଗଲା, ସମସ୍ତେ ଆସିଗଲେଣି। 4 ତ କେବଳ କଟିବା ଲୋକ, ଗୋଟେ କଟିଲା ପରେ କିଛି ଲାଭ ନାହିଁ। ତେଣୁ ଆମେ କେମିତି କ'ଣ ଗୁଣନ କରିବା ଯେ ଲସାଗୁ ଆମେ ବାହାର କରିବା? ଲସାଗୁ ସମସ୍ତଙ୍କୁ ଗୁଣିବା, ଗସାଗୁରେ ସମସ୍ତେ କଟିଥିବାରୁ ଏଇ ଦୁଇଟା କେବଳ ଗୁଣିବା, ବୁଝିଲା କି? ତେଣୁ ଲସାଗୁରେ ଆମେ କ'ଣ କରିବା ଦେଖ, 5 ପଞ୍ଚା 25, 25 ଚଉ 100, 3 3 9 ହେଲା କି? 100 ଇଣ୍ଟୁ 9 ହେଉଛି 900। ତେଣୁ ଲସାଗୁ ହେଇଗଲା ଆମର 900। ଆମେ ମନେ ମନେ ଗୁଣିକି 900 ଲସାଗୁ ବାହାର କରିବା। ଗସାଗୁ ହେଇଥିଲା ଗୁଣେ 5 3 15, 900ରେ 15କୁ ମିଶେଇବା, 915, ସରିଲା କାମ, ଉତ୍ତର ହେଇଗଲା। ବୁଝିଲା? ଆଉ ତାକୁ ଗୁଣିବା, ମିଶେଇବା, ଇଏ କରିବା, ସେ କରିବା କିଛି ଆବଶ୍ୟକ ନାହିଁ। ତମେ ପକେଇଛ 5 ପକେଇଛ ଆଗେ, 3 ପକେଇଛ ପଛରେ, ହେଇଯାଇଛି, ଭଲ କଥା। କିନ୍ତୁ ଆମେ ଯେତେବେଳେ ଲସାଗୁ ଗସାଗୁ ବାହାର କରୁଛେ, 3 ପଞ୍ଚା 15, ଗୋଟେ ଗୁଣିକି ଲେଖିବା ଦରକାର, ଖାଲି ସର୍ଟକଟ୍ରେ 15 ଲେଖିଦେବ ସେଠି ରଫ୍ରେ କିମ୍ବା ସେ କୋଶ୍ଚିନ୍ ଉପରେ ହେଲା। ଆଉ ଏଇଟାକୁ ଏମିତି ଭାବେ ଗୁଣିବା ଯେ ଗୁଣି ନ ହେଉଛି, 3 ପଞ୍ଚା 15, 15 3 45, 45 ଚଉ କେତେ ଆମେ ଜାଣିନେ। ତେଣୁ 45 ଜାଗା ଚାଲିଗଲେ 4 ପଞ୍ଚା 20 ହେଇଗଲା। 45ରେ 20 ଗୁଣିଲେ ତ ଭାରି ସହଜ, 45ରେ 20 ଗୁଣିଲେ ତ ଭାରି ସହଜ। 45 90 ଆଉ ଶୂନ ପକେଇ ତ 900 ହେଇଗଲା। ବୁଝି ହେଉଛି? ଏଇଟା ଶିଖିବ ନା ଆଉ, ନ ଶିଖିଲେ କେମିତି ଗଣିତ କରିବା? ହେଲା? ତେଣୁ 45 ଦୁନେ 90 ଗୁଣ ଗୋଟେ ଶୂନ ହେଲା, 900 ହେଇଗଲା। ତେଣୁ 900, ସିଏ ହେଲା 15, 915 ଉତ୍ତର, ସରିଲା କାମ, ଆଉ କ'ଣ? ଯାଅ। ପ୍ରଶ୍ନ ଏହା ଥିଲା, 45, 60 ଓ 75ର ଗସାଗୁ ବା HCF, HCF ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର ଓ ଲସାଗୁ ହେଉଛି LCM, LCM କ'ଣ ହେଉଛି? ଲିଷ୍ଟ କମନ୍ ମଲ୍ଟିପୁଲ ର ଯୋଗଫଳ କେତେ? ତାହେଲେ 330, 960, 915, 630। ଆମେ କ'ଣ କରିବା? ଏଇ କ୍ରମିକ ବିଭାଜନ ପ୍ରକ୍ରିୟାରେ କରିବା ଏବଂ ପ୍ରଥମେ ଛୋଟ ମୌଳିକ ସଂଖ୍ୟାରୁ ଆରମ୍ଭ କରିବା। ହେଲା? ଆରମ୍ଭ କଲେ ଦେଖିବା ଅତି କମରେ 2ଟା ପଡୁଥିବା ଦରକାର। ଲସାଗୁ ବାହାର କରିବାକୁ ହେଲେ 2ଟା କରୁଥିବା ଦରକାର, ଗସାଗୁ ବାହାର କଲେ ସବୁ ଯାକ କରୁଥିବା ଦରକାର। ତେଣୁ ସଂଖ୍ୟା 3, 3ରେ 3ଟା କଟିଲେ, ପୁଣି ତାପରେ ସଂଖ୍ୟା ଆସିଲା 5, ତମେ ଆଗେ 5 ପକେଇ ଦେଇଥିବ। 5 କଲେ ବି 3ଟା କଟିଲେ, 3ଟା କଟିଲା ପରେ ଆଉ 2ଟା କଟିବାର ସୁଯୋଗ ନାହିଁ। ତେଣୁ ଯଦି ତିନି ତିନିଟା ଆମର କଟିଲେ, ତାହେଲେ ଏଇପଟରେ ଯିଏ ରହିଲେ ଆକୁ ଗୁଣିଦେଲେ ହବ ଗସାଗୁ, ଆଉ ସବୁ ଯାକ ଗୁଣିଦେଲେ ହବ ଲସାଗୁ। ଆକୁ ଗୁଣିଲେ ଆମେ ପାଇଲେ ଗସାଗୁ 15, ଆକୁ ଗୁଣିଲେ ଆମେ ଲସାଗୁ ପାଇଲେ 900। ତେଣୁ ଉଭୟଙ୍କର ଯୋଗଫଳ ମାନେ 900 ଯୁକ୍ତ 15, 915। ଆଉ 900 ଲେଖିବି, 15 ଲେଖିବି, ତାକୁ ମିଶେଇବି, ଆଉ ନବୋଦୟ ପରୀକ୍ଷା କ'ଣ ଦେବି? ବୁଝିଲା? 3 ନମ୍ବର ପ୍ରଶ୍ନ, ଆଜିର ଅପରାହ୍ନର ପ୍ରଶ୍ନ ଏଇଟା ଯେ 0.9 ହରଣ 0.3 ଗୁଣନ 0.3 ବନ୍ଧନୀ ଭିତରେ ରହିଛନ୍ତି ର ମୂଲ୍ୟ ହେଉଛି 0.01, ବି ରେ 0.1, ସି ରେ 1, ଡି ରେ 10। ଅନ୍ୟ ଗୋଟେ ଗାଇଡରେ ଦେଇଛି ଏମିତି 0.9 ହରଣ ବନ୍ଧନୀ ଭିତରେ 0.3 ଗୁଣନ 3 ର ମୂଲ୍ୟ ହେଉଛି। ତେଣୁ କୋଉଟା ଠିକ ଅଛି, କୋଉଟା ଭୁଲ ଅଛି ଆମେ ଜାଣିନେ। ହେଲା? ତେବେ ଏହାର ସମାଧାନ କରିବା ପାଇଁ ପିଲାଙ୍କୁ ଡାକିବା। ଆସ ଟିକେ କରିବା, ଆସ ଆସ ଦେଖିବା ଆସ। ପିଲାମାନେ କରିପାରିଲେନି, କାରଣ ଶିଖି ପାରୁନାହାନ୍ତି ସେମାନେ ଦଶମିକର ଗୁଣନ କ'ଣ। ତେଣୁ ଦେଖିବା, ଟ୍ରାଏ କରିବା। ଦୁଇଟା ପ୍ରଶ୍ନ ଅଛି, ଦୁଇଟା ଗାଇଡରେ ଭିନ୍ନ ଭିନ୍ନ ପ୍ରକାର ଦେଇଛି। ତେଣୁ ଆମେ ଦେଖିବା, ପ୍ରଥମ ପ୍ରଶ୍ନ ଦେଖିବା। ଦେଖ, 0.9 ତ ଅଛି ଏଠି, ଦେଖ 0.9 ଏଠି ଅଛି, ଅଛି ନା? ବନ୍ଧନୀ ଭିତରେ 0.3 0.3 ଗୁଣା ହେଇଛି। ହେଲା?
ତେଣୁ 0.3ରେ 0.3 ଗୁଣିବାରେ ଆମେ ଟେକ୍ନିକ୍ ଆପ୍ଲାଏ କରିବା। 3ରେ 3 ଗୁଣିଦେବା 9 ହବ। ଦଶମିକ ପରେ ଗୋଟାଏ ଅଙ୍କ, ଦଶମିକ ପରେ ଗୋଟାଏ ଅଙ୍କ, ଦଶମିକ ପରେ ଦୁଇଟା ଅଙ୍କ ରହିବା କଥା, ରହିବା କଥା ନା? ତେଣୁ ହରଣ ଚିହ୍ନ, ହରଣ ଚିହ୍ନ ପକେଇଦେବା। ଏଠି ଏ ବନ୍ଧନୀ ଭିତରେ ଯିଏ ରହିଛି, 3 3 9 ରହିଲା। ଖାଲି 3 3 ଗୁଣିଥିଲେ 9 ହେଇଥାନ୍ତା, ଖାଲି 3 3 ଗୁଣିଥିଲେ 9 ହେଇଥାନ୍ତା। କିନ୍ତୁ ଦଶମିକ ପରେ ଗୋଟାଏ, ଦଶମିକ ପରେ ଗୋଟାଏ ଗୁଣନ ହେଇଛି ମାନେ ଦଶମିକ ପରେ ଦୁଇଟା ରହିବ। ତେଣୁ ବିନ୍ଦୁ ଏଇଠି ଅଛି, ଦି ଘର ପଛକୁ ଘୁଞ୍ଚେଇ ନେବା। 9 ଆଉ 0 ଘୁଞ୍ଚେଇ ଦେଇକିରି ଏଇଠି ପକେଇଦେବା। ଏଇଟା କେତେ ହେଲା? 0.09। ବୁଝିହେଲା? ସିଏ ହେଲା 0.9, ହରଣ ହବ 0.09। କ'ଣ କରିବା ନା ଆକୁ ପୂର୍ଣ୍ଣ ସଂଖ୍ୟା ଭାବିକିରି ହରଣ କରିଦେବା। କରିଦେବାନି? ପୂର୍ଣ୍ଣ ସଂଖ୍ୟା ଭାବି ହରଣ କରିଦେବା। 9ରେ 9 ହରିଦେବା। 9ରେ ହରିଲେ 9 1 ହବ, 9 କେ 9 ନୁହେଁ, 9 କେ 9। ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ ଦିଟା ଅଙ୍କ ଅଛି। ଫେଡ଼ିବା ଆମେ ରଫରେ, ଫେଡ଼ିବାନି? ଦୁଇଟା। 1ରୁ 2 ଫେଡ଼ିଲେ ଆମେ ପାଇବା -1। ପାଇବା ନା? -1 ପାଇବା। -1 ଯଦି ପାଇବା, ବିନ୍ଦୁ ଯୋଉଠି ଥିବ, ବିନ୍ଦୁ ଯୋଉଠି ଥିବ ସେଠୁ ଗୋଟେ ଘର ଆଗକୁ ଯିବ, ନାଇଁ କି? ତାହେଲେ ବିନ୍ଦୁ ଏଇଠି ଅଛି, ନାଇଁ କି? ଗୋଟିଏ ଘର ଆଗକୁ ଯିବ ମାନେ କୁଆଡ଼କୁ ଯିବ? ଇଆଡ଼କୁ ଯିବ। କିଛି ତ ନାହିଁ। ବହୁତ ଫଣ୍ଡାମେଣ୍ଟାଲ ଜିନିଷ ବୁଝ ଟିକେ। କିଛି ତ ନାହିଁ, ଆଗକୁ କେମିତି ଯିବ? ତେଣୁ ଶୂନ ପକେଇକିରି ଆଗକୁ ଯିବ, ମାନେ ଏଇଠି ବିନ୍ଦୁ ପଡ଼ିବ। ଏଇଠି ବିନ୍ଦୁ ପଡ଼ିବାର ଅର୍ଥ କ'ଣ? କିଛି ନାହିଁ। ତାର ଉତ୍ତର ହେଲା 10। ବୁଝିହେଲା? ଜାଣି ହଉଛି କଥା? ଟେକ୍ନିକ ଦେଖିଲ ନା? ହଁ, ଉତ୍ତର ହଉଛି 10। 10.0000 କରିବା ଯା 10 ହେଲା କି? କାଳେ ଆମର ଭୁଲ ହେଇଗଲା କି? ଟେଷ୍ଟ କରିବା। ଦେଖ, 0.9 ଏଠି ରହିଲା। ଆଚ୍ଛା, ହରଣ ଚିହ୍ନ ପକେଇବା। ବନ୍ଧନୀ ଭିତରେ 0.3 ଗୁଣନ 0.3। ଆଗେ ବନ୍ଧନୀ ଭିତରେ କାମ ଆଗ ହବ, ହବ ନା? ଦେଖାଯାଉଛି ତ? 0.9 ଏଠି ରହିଲା, ହରଣ ଚିହ୍ନ ପକେଇଲେ। ଆମେ ଏଇଟାକୁ କରିବା। କ'ଣ କରିବା? ଆକୁ କରିପାରିବା 3 ବିଭକ୍ତକ 10, ଆକୁ କରିପାରିବା 3 ବିଭକ୍ତକ 10। ଦଶମିକ ଭଗ୍ନାଂଶ କରିଦେଲେ, କରିଦେଲେ ନା? ଏଇଟା ତ ଶିଖିଛ। ଆରେ ସେମିତି ନ କରିପାରିଲେ ଏମିତି କରିପାରିବ। ଉଭୟ ପ୍ରକାର ଶିଖିଥାଅ, ସେଇଟା ଟିକେ ମୁଣ୍ଡ ଖର୍ଚ୍ଚ କରିବା ଅଛି। 0.9 ହେଲା, ହରଣ ଚିହ୍ନ ପକେଇଲି, 3 ବିଭକ୍ତକ 10, 3 10 ହେଲେ 3 3 9 ବିଭକ୍ତକ 100 ହେଇଯିବ। ହେଇଯିବନି? ହବନି? 9 ବିଭକ୍ତକ 100 ହେଇଯିବ। 9 ବିଭକ୍ତ 100 ଯୋଉ ହେଇଗଲା, ଆକୁ ମୁଁ ଦଶମିକ ଏ 9 ବିଭକ୍ତ 100 ଥାଉ, ଆକୁ କାହିଁକି ମୁଁ ଆଉ ବଦଳେଇବି? ତ ମୋର ଭଗ୍ନାଂଶରେ କରୁଛି ନା। ହେଲା, ଭଗ୍ନାଂଶ ଯଦି କରୁଛି, ଏଇଟା ବଦଳେଇ ଦେବି। ଏଇଟା ବଦଳେଇ ଦେଲେ କ'ଣ କରିବି? 9 0.9 କରିବି, 9 ବିଭକ୍ତକ 10 କରିଦେବି ନା? ହରଣ କରିବି, ହରଣ କରିକି ଲେଖିବି 9 ବିଭକ୍ତକ 100। ହରଣ କ'ଣ ହୁଏ? ଓଲଟା ଗୁଣନ ହେଇଯାଏ, ହେଇଯାଏ ନା? ପ୍ରଥମଟା 9 ବିଭକ୍ତକ 10 ଏଠି ରହେ, ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯାଏ ଏବଂ ଏଇଟା ଓଲଟି ଯାଏ, 100 ବିଭକ୍ତକ 9 ହେଇଯିବ, ହେଇଯିବ ନା? ଆରେ ଗୁଣନ ଚିହ୍ନ ପକେଇ ଓଲଟେଇ ଦବା ନା? ଦେଖୁଛ ନା ଦେଖୁନା? ତେଣୁ ଶିଖ ଟିକେ। ଏଠି ହେଲା 10 ଦଶା 100, ମାନେ ଗୋଟେ ଶୂନ କଟିଗଲା। ଏଠି 9 9 କଟିଗଲା। ଏଠି କେତେ ଉତ୍ତର ଆସିଲା? ଉତ୍ତର ଆସିଲା 10। ଉତ୍ତର ଆସିଲା 10। ମତେ କାହିଁ ଲାଗୁଛି ପ୍ରଥମ ପ୍ରଶ୍ନଟା ଠିକ ଅଛି, ତଳ ପ୍ରଶ୍ନଟା ଏତେ ଠିକ ନଥିଲା ଭଳିଆ ଲାଗୁଛି। ହେଲା, ଜାଣିଲା? ଉଭୟ ପ୍ରକାରର ପ୍ରଣାଳୀ ଶିଖେଇଦେଲି। ଆଉ ଗୋଟେ ଦେଖ, ଏଠି 0.3 0.3 ଗୁଣିବା। ଗୁଣିଲେ 3 3 ଗୁଣି ଦେବା ହଉଛି 9 ହେଲା କି? ଦଶମିକ ପରେ ଗୋଟାଏ ଅଙ୍କ, ଦଶମିକ ପରେ ଗୋଟାଏ ଅଙ୍କ, ଦଶମିକ ମିଶିକିରି ଦିଟା ଅଙ୍କ ହବ, ହବ ନା? ଦିଟା ଅଙ୍କ ହେଲେ ବିନ୍ଦୁକୁ ଦି ଘର ପଛକୁ ଘୁଞ୍ଚେଇ ନେବା, ତାହେଲେ 0 9 ହେଇକି ହେଇଯିବ, 0.09 ହେଇଯିବ। ଏବେ ହରଣ ହେଇଗଲା, 0.9ରେ 0.09 ହରଣ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ହରଣ କଲେ କ'ଣ ହୁଏ? 9ରେ 9 ହର, 9ରେ 9 ହର, 8ରେ 8 ହର, 5ରେ 5 ହର, 1 ମିଳିବ। ଉତ୍ତର ମିଳିବ 1। ଉତ୍ତର ତ ମିଳିଲା 1। ବର୍ତ୍ତମାନ ଦଶମିକ ବିନ୍ଦୁ ପରେ କେତେଟା ଘର ଅଛି ଦେଖିବା। ଇଏ ଦଶମିକ ବିନ୍ଦୁ ପରେ ଗୋଟାଏ ଘର, ଦଶମିକ ବିନ୍ଦୁ ପରେ ଦିଟା ଘର। ତାହେଲେ ଗୋଟାଏ ଘରରୁ ଦିଟା ଘର ଫେଡ଼ିବା, ଫେଡ଼ିଲେ ଆମକୁ ମିଳିବ ମାଇନସ ଗୋଟିଏ ଘର, କିମ୍ବା ଘର ଇଆଡ଼କୁ ଅଛି, ଘୁଞ୍ଚିବ ଇଆଡ଼କୁ। ଯୋଉ 1 ମିଳିବ, ଯଦି ବି ତୁମେ 2ରୁ 1 ବି ଫେଡ଼ିବ, ତେବେ ବି ତମକୁ ପାଇବ, 2ରୁ 1 ଫେଡ଼ିଲେ ପାଇବ 1। ହେଲା, ଯଦି ବି ଫେଡୁଛ, କିନ୍ତୁ ଫେଡ଼ିବାକୁ ଥିଲା 1ରୁ 2 ନା, ଆଉ ତମେ ଫେଡ଼ିଲ 2ରୁ 1, ତେଣୁ ଓଲଟା ହେଇଗଲା। ତେଣୁ ବିନ୍ଦୁ ସିଆଡ଼କୁ ନ ଘୁଞ୍ଚି ଇଆଡ଼କୁ ଘୁଞ୍ଚିବ। ହେଲା, ଯେମିତି ତମେ ବୁଝ, ଯଦି ଇଆଡ଼କୁ ଘୁଞ୍ଚିବ ତାହେଲେ 1 ତ ଅଛି, ଇଆଡ଼କୁ ଗୋଟାଏ ଘର ଘୁଞ୍ଚିବ। ତାହେଲେ କ'ଣ କେମିତି ଘୁଞ୍ଚିବ ନା ଗୋଟାଏ ଶୂନ ପକେଇକିରି ଘୁଞ୍ଚାଅ। ଶୂନ ପକେଇକିରି ଘୁଞ୍ଚିଲେ 10.0 ହେଲା ନାଇଁ, 10 ଦଶମିକ ହେଲା, ତାପରେ କିଛି ନାହିଁ।
ତାହେଲେ 10 ଗୋଟେ ସଂଖ୍ୟା ପରେ ଦଶମିକ ବିନ୍ଦୁ ଯଦି ରଖିବା, ନ ରଖିବା ଯାହା ରଖିବା ସେଇଆ। ତେଣୁ କିଛି ରଖାଯିବନି ସେଠି। 10 ଦଶମିକ ଲେଖିବା ଯାହା, 10.0 ଲେଖିବା ଯାହା, 10.000 ଲେଖିବା ଯାହା, ସବୁ ତ ସମାନ। ତେଣୁ ଆମେ ଲେଖିବା କାହିଁ, ରଖିବା କାହିଁ? ତେଣୁ ଉତ୍ତର ହବ 10। ଆଉ ଭଗ୍ନାଂଶ ପ୍ରକାର କଲେ ମଧ୍ୟ ଉତ୍ତର ହେଲା 10। ତେଣୁ ଟେକ୍ନିକ୍ ଯଦି ଆପ୍ଲାଏ କରିପାରିବ, ତାହେଲେ ତମେ ନବୋଦୟ ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବ। ଆଚ୍ଛା, ଇଏ ଅନ୍ୟ ଗୋଟେ ଗାଇଡ଼ ଦେଇଛି, ଆକୁ ଟିକେ ଦେଖିବା, କାଳେ କ'ଣ ଭୁଲଭାଲ ଅଛି କି ନାଇଁ। ଭୁଲ ନଥିବ, ସେଇଟା ଠିକ୍ ଅଛି। ତଥାପି ଦେଖିବା। ଏଠି ଦେଖିବାର ଉଦ୍ଦେଶ୍ୟ ହେଉଛି ଆମେ ହରଣ ଶିଖିବା, ଗୁଣନ ଶିଖିବା। ହେଲା, 0.9କୁ 0.9 ରଖିବା, ହରଣ ଚିହ୍ନ ପକେଇଦେବା। 0.3 3 ଗୁଣିବା, 3 3 ତ ଗୁଣିଲେ 9 ହବ, 9 ଲେଖିବା। ଦଶମିକ ପରେ ଗୋଟାଏ ଘର, ଦଶମିକ ପରେ ଗୋଟେ ନାହିଁ। ତାହେଲେ ଗୁଣନରେ କ'ଣ ଯାଏ? ମିଶାଯାଏ। ଦଶମିକ ପରେ ଗୋଟାଏ ଘର, ଦଶମିକ ପରେ ମୋଟେ ନାହିଁ ମାନେ ଶୂନ। ମିଶିଲେ କେତେ ହଉଛି? 1 ହଉଛି। 1ର ଅର୍ଥ କ'ଣ? ବିନ୍ଦୁ ଗୋଟାଏ ଘର ଇଆଡ଼କୁ ଘୁଞ୍ଚିବ, ନୁହେଁ? ମାଇନସ୍ 1 ଥିଲେ ଏତେ ଗୁଣନରେ ବିନ୍ଦୁ ଯାହା ବାହାରିବ, ବିନ୍ଦୁ ଗୋଟାଏ ଘର ଇଆଡ଼କୁ ଘୁଞ୍ଚିବ। ତାହେଲେ 9 ଅଛି ମାନେ ବିନ୍ଦୁ କୋଉଠି ଅଛି? ଏଇଠି ଅଛି ବୋଲି ଭାବିବାକୁ ପଡ଼ିବ। ଗୋଟାଏ ଘର ପଛକୁ ଘୁଞ୍ଚିବ ମାନେ କୋଉଠି ପହଞ୍ଚିବ? ଏଠି ପହଞ୍ଚିବ। ଏ ଘରେ କିଛି ନାହିଁ। କିଛି ଅଛି? କିଛି ନାହିଁ। ତାମାନେ ଏଠି 0.9 ହେଇଗଲା। ତାହେଲେ 0.9ରେ 0.9କୁ ମୁଁ ହରିବି ହେଲେ ଉତ୍ତର କେତେ ଆସିବ? 1 ଆସିବ। ଆସିବନି? ହେଲେ 5ରେ 5 ଗୁଣିଲେ 1, 2ରେ 2 ଗୁଣିଲେ 2, 5ରେ 5 ହେଲେ 1, 2ରେ 2 ହେଲେ 1, 0.9ରେ 0.9 ହେଲେ ବି 1 ନାଇଁ କି? 0.8ରେ 0.8 ହେଲେ ବି 1। ଆଚ୍ଛା, ଏ ଗୋଟେ ପ୍ରଣାଳୀ ଆମେ କଲେ। ଯଦି ଏଥର ତମେ ନ ବୁଝିପାରୁଛ, ଆଉ ଗୋଟେ ପ୍ରକାର କରିବା। ଦେଖ, ଶିଖିଥାଅ। ତମେ ଶିଖିବା ପାଇଁ ଯାହା ଦରକାର ମୁଁ ପ୍ରୟାସ କରିବି। ହେଲା, ଦେଖ, ଏଇଟା ଆମେ ତ ଟେକ୍ନିକ୍ ଆପ୍ଲାଏ, ଟେକ୍ନିକ୍ ସମସ୍ତେ ଜାଣିପାରନ୍ତି। କିଛି କିଛି ଲୋକ ଅଛନ୍ତି ମୁଣ୍ଡ ଖଟାନ୍ତି, କିଛି ଲୋକ ଅଛନ୍ତି ଖଟ ମୁଣ୍ଡାନ୍ତି। ତେଣୁ ଯଦି ଆମେ ମୁଣ୍ଡ ଖଟେଇ ପାରିଲେ ଖଟ ମୁଣ୍ଡେଇବାକୁ ଚେଷ୍ଟା କରିବା, କଷ୍ଟ ତ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା 0.9 0.9 ଲେଖିଲେ, ହରଣ ଚିହ୍ନ ପକେଇଲେ, 0.3 3କୁ ଗୁଣିବା। 0.3 ଅର୍ଥ ହେଉଛି 3 ବିଭକ୍ତକ 1ରେ ଗୋଟିଏ ଶୂନ। ମୁଁ 10 ଲେଖୁନି, 1ରେ ଗୋଟିଏ ଶୂନ। କାହିଁକି କହୁଛି ନା ଦଶମିକରେ ଗୋଟିଏ ଅଙ୍କ ଅଛି। ଗୁଣନ ଚିହ୍ନ ଦେବା, ଗୁଣ ଦେଲେ 3 ଗୁଣିବା। ଆମେ ଗୁଣନ କେମିତି କରୁ ନା 0.9 ତ ଏଠି ରହିଲା, ହରଣ ଚିହ୍ନ ପକେଇଲେ, 3 ଅଛି ମାନେ 3ଟା ଉପରେ ଅଛି, ତେଣୁ 9 ବିଭକ୍ତକ 10 ହେଇଗଲା। ହେଲା, 9 ବିଭକ୍ତ 10 ହେଇଗଲା। ଇଏ ହଉଛି କେତେ ନା 0.9। 0.9ର ଅର୍ଥ ହଉଛି 9 ବିଭକ୍ତ 1ରେ ଗୋଟିଏ 10 ନୁହେଁ? ଏଠି ହରଣ ଚିହ୍ନ ପକେଇବା, ଏଠି ବି 9 ବିଭକ୍ତ 10 ହେଲା। ତାହେଲେ 9 ବିଭକ୍ତ 10, 9 ବିଭକ୍ତ 10 କୁ ହରିଲେ 1 ହବ। କିନ୍ତୁ ଆମେ ଯଦି ଜାଣିପାରୁନେ, ଆମକୁ ଟିକେ ଅସୁବିଧା ଲାଗୁଛି, ତାହେଲେ ଆମେ କ'ଣ କରିବା ନା 9 ବିଭକ୍ତ 10 ପ୍ରଥମଟାକୁ ଲେଖିବା, ଗୁଣନ ଚିହ୍ନଟେ ପକେଇବା, 9 ବିଭକ୍ତ 10 ଓଲଟି ଯାଇକି ଗୁଣ ହେଇଯିବ, ହବ ନା? ତାହେଲେ ହେଇଯିବ 10 ବିଭକ୍ତକ 9। ତାହେଲେ ଏଠି 10 10 କଟିଗଲେ, 9 9 କଟିଗଲେ, ଉତ୍ତର ମିଳିଲା 1। ଶୂନ ନୁହେଁ, 1। ବୁଝିଗଲା କଥା? ତେଣୁ ଯୋଉ ପ୍ରକାର ତ ବୁଝିବାକୁ ପଡୁଥିବ ବୁଝ। ଏ ପ୍ରଶ୍ନ ଥିଲେ ଉତ୍ତର ଏଇଟା ହବ, ସେ ପ୍ରଶ୍ନ ଥିଲେ ଉତ୍ତର ଏଇଟା ହବ। ବୁଝିଗଲା କଥା? ତେଣୁ ଏଠି ମୋର ଉଦ୍ଦେଶ୍ୟ ହେଉଛି ତମେ କେମିତି ହରଣ ଗୁଣନ ଦଶମିକର ଶିଖ ଆଉ ଟେକ୍ନିକ୍ ଆପ୍ଲାଏ କରି ଶିଖ। ଯଦି ନ ଶିଖି ପାରୁଛ, ତାର ପ୍ରଣାଳୀ ଅନୁସାରେ ଶିଖ।